ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ଆକ୍ଚୁଆଲି ଆମ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ IT service company ଯେଉଁଟାକି ଆକ୍ସେଞ୍ଚର ରେଜଲ୍ଟ ଆମର ଆସିବାକୁ ଯାଉଛି ଆଜ୍ଞା। ତ 23rd of September ଦିନ ଆମ ରେଜଲ୍ଟଟା ଆସିଯାଇଥିଲା, ବଟ୍ କିଛିଟା କାରଣବଶତଃ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ଆଣିପାରିଲିନି। ବଟ୍ ଆଜି ଏଇ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା ତା ରେଜଲ୍ଟଟା କେମିତି କ'ଣ ଆସିଥିଲା, ଆଉ IT sector କ'ଣ ଆକ୍ଚୁଆଲି ହେଇଛି ପ୍ରୋବ୍ଲେମ୍, IT sector କ'ଣ ଆଗକୁ ଏମିତି ବର୍ବାଦ ହେଇଯିବ କି, ଆଉ ଆମେ କ'ଣ ଆମ ପୋର୍ଟଫୋଲିଓଟା ବିକିକି IT ସେକ୍ଟରରେ ସାଙ୍ଗେ ସାଙ୍ଗେ ପ୍ରଫିଟ୍ଟା ବୁକ୍ କରିଦେବା କି, ଆଉ ମୁଁ କ'ଣ କରିବି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଜଣା ପଡ଼ିଯିବ ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଅନ୍ୟମାନଙ୍କୁ ଚାହିଁବେ ତ ଆପଣ ସେୟାର କରିପାରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ କ'ଣ କରିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଆକ୍ସେଞ୍ଚର ରେଜଲ୍ଟ ଆଜ୍ଞା। ଆକ୍ସେଞ୍ଚର ଗୋଟେ ବହୁତ ଦମଦାର କମ୍ପାନୀ। ମୁଁ ଆପଣଙ୍କୁ ଏବେ କହୁନି, ଆପଣଙ୍କୁ ଚାର୍ଟ ପ୍ୟାଟର୍ନ ସହିତ ଆପଣଙ୍କୁ ଦେଖେଇଦେବି, ବଟ୍ ଏବେ ଆପଣ ଦେଖିପାରୁଥିବେ ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା। ତ ଏବେ ତ ଆପଣ ପଚାରିପାରିବେ ଆମର ତ କ୍ୱାର୍ଟର ଥ୍ରୀ ଚାଲିଛି, ତ ଆପଣ ତାହେଲେ କ୍ୱାର୍ଟର ଫୋର୍ ରେଜଲ୍ଟ କାହିଁ ପଢ଼ାଉଛନ୍ତି ଆଜ୍ଞା? ଠିକ୍ କହିଛନ୍ତି ଆପଣ ଆଜ୍ଞା। ଆମ ଇଣ୍ଡିଆରେ ଆଜ୍ଞା ଚାଲିଛି ଆମର କ୍ୱାର୍ଟର ଥ୍ରୀ ରେଜଲ୍ଟ, ଯେଉଁଟାକି ଆମର ସେପ୍ଟେମ୍ବର ମନ୍ଥ ସରିଲେ କ୍ୱାର୍ଟର ଥ୍ରୀ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ। ବଟ୍ ଏବେ ଆଜ୍ଞା ୟୁଏସ୍ରେ ଆମର ଗୋଟେ କ୍ୱାର୍ଟର ସବୁବେଳେ ଆହେଡ଼ ଚାଲନ୍ତି, ମାନେ ଆଗୁଆ ଚାଲନ୍ତି ଆଜ୍ଞା। ତ ସେଥିପାଇଁ ତାଙ୍କର ଏବେ କ୍ୱାର୍ଟର ଫୋର୍ ରେଜଲ୍ଟଟା ଆଉଟ୍ ହେଇଯାଇଛି। ତ ଏବେ ତାହେଲେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଗଲା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫୁଲ୍ ଫିସ୍କାଲ ଇୟର୍ 2020-22ରେ ଆପଣ ଦେଖିପାରୁଥିବେ ଫୋର୍ଥ ଅଫ୍ କ୍ୱାର୍ଟରରେ ଆକ୍ସେଞ୍ଚର ରେଜଲ୍ଟ ଆପଣ ଦେଖିବାକୁ ଯାଉଛେ। ତ ଏବେ ଆପଣଙ୍କୁ ସବୁବେଳେ ମୁଁ ଧ୍ୟାନ ଦେଇଛି ଯେ ଆପଣ ସବୁବେଳେ ଧ୍ୟାନ ଦେବେ ଗୋଟେ କମ୍ପାନୀର year on year ତାର ରେଜଲ୍ଟ ଉପରେ ସବୁବେଳେ ଆପଣ ଧ୍ୟାନ ଦେବେ। ଦେଖନ୍ତୁ ଆଜ୍ଞା, କମ୍ପାନୀର କ୍ୱାର୍ଟର ବାଇ କ୍ୱାର୍ଟର ରେଜଲ୍ଟଟା ମେ ବି ଟିକେ ନାକୁ ଗଡ଼ବଡ଼ ଆସିପାରେ, ବଟ୍ ଯେତେବେଳେ ଆପଣ ଇୟର୍ ଅନ୍ ଇୟର୍ ରେଜଲ୍ଟ ଯଦି ଭଲ ଥିବ, ମାନେ ପୂର୍ବ ବର୍ଷ ଅପେକ୍ଷା ଯଦି ଏଇ ବର୍ଷ ତାର ରେଜଲ୍ଟ ଭଲ ଥିବ, ତାହେଲେ ଆପଣ ଜାଣିପାରିବେ ଯେ କମ୍ପାନୀ ଗ୍ରୋଥ୍ କରୁଛି। କ୍ୱାର୍ଟର ବାଇ କ୍ୱାର୍ଟର ତ କିଛି ବି ହେଇପାରେ, ଆପଣ ଏମିତି କହିପାରିବେନି ଯେ 3 ମାସ ଭିତରେ ଆପଣଙ୍କର ପ୍ରଫିଟେବଲ୍ଟା ପୁରା ମାନେ କମ୍ପାନୀଟା ଆହୁରି ଆପଣଙ୍କୁ ପ୍ରଫିଟ୍ ଜେନେରେଟ୍ କରିକି ଦେଇଦେବ। ମେ ବି ବେଳେବେଳେ ଗୋଟେ ଗୋଟେ କ୍ୱାର୍ଟର ଏମିତି ଖରାପ ରେଜଲ୍ଟ ଆସିପାରେ, ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଇୟର୍ ଅନ୍ ଇୟର୍ ସବୁବେଳେ ଆପଣମାନେ କ'ଣ କରିଥିବେ, ନଜର ରଖିଥିବେ rather than quarter on quarter ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆକ୍ସେଞ୍ଚର ରେଜଲ୍ଟଟା ଆମର କ୍ୱାର୍ଟରଲି ୱାଇଜ୍ ଯଦି ଆମେ ଦେଖିବା ଖାଲି ଫାର୍ଷ୍ଟରେ, ତାହେଲେ ଏଇଠି ଆପଣ ଦେଖିବାକୁ ମିଳିବ ଆମ ରେଭିନ୍ୟୁଟା ଇନକ୍ରିଜ୍ ହେଇଛି 15% ଇନ୍ US dollar ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଏଇଠି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଆମର କମ୍ପ୍ଲିଟଲି ଫୁଲ୍ ଫିସ୍କାଲ ଇୟର୍ ଯେଉଁଟାକି ଇୟର୍ ଅନ୍ ଇୟର୍ ଗ୍ରୋଥଟା $61.6 billion ପହଞ୍ଚି ଯାଇଛି। ଆଉ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ଆପଣ ଦେଖିପାରୁଥିବେ 22% US dollar increase ହେଇଛି ଆଜ୍ଞା। ତ ଯେଉଁଟାକି ଆପଣ କହିପାରିବେ ଗୋଟେ ଏତେ ବଡ଼ ହାତୀ କମ୍ପାନୀ ଆଉ ୱାର୍ଲଡର ଏକ ନମ୍ବର କମ୍ପାନୀ ହେଇକି ଯେତେବେଳେ 15% କ୍ୱାର୍ଟର ବାଇ କ୍ୱାର୍ଟର ଗ୍ରୋଥ୍ ଦେଉଛି ତାର ରେଭିନ୍ୟୁରେ, ଆଉ ଯେତେବେଳେ ତାର ମାନେ ଇୟର୍ ଅନ୍ ଇୟର୍ ଯେତେବେଳେ 22% ଗ୍ରୋଥ୍ ଦେଉଛି, ତାମାନେ ଆପଣ କ'ଣ ଭାବୁଛନ୍ତି କିଛି ଖରାପ କମ୍ପାନୀ ଆଜ୍ଞା ହେଇଛି କି? ୱାର୍ଲଡର ଗୋଟେ ଏତେ ବଡ଼ କମ୍ପାନୀ, ଛୋଟ କମ୍ପାନୀ ଏତେ ବଡ଼ ଚେଞ୍ଜେସ୍ ଦେଖିବା it's good, no doubt ଆଜ୍ଞା। ବଟ୍ ଯେତେବେଳେ ଆପଣ ଦେଖିବେ ଏତେ ବଡ଼ କମ୍ପାନୀ ଯଦି ଆପଣ ଏମିତି ଗ୍ରୋଥ୍ ଦେଖାଉଛି, ତାମାନେ କ'ଣ କମ୍ପାନୀ ଏବେ ବି ତାର ବିଜନେସ୍ ମଡ଼େଲ୍ ସହିତ ବହୁତ ହି ବଢ଼ିଆ ଅଛି ଆଉ ବହୁତ ହି ଭଲ ଆଗକୁ ପରଫର୍ମାନ୍ସ ଦେବ ବୋଲି ଏବେ ବି ସେ ଆଜ୍ଞା ପୁରା ବହୁତ ହି କଠୋର ହିସାବରେ ତା ରେଜଲ୍ଟଟାକୁ ପେସ୍ କରିଛି ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ମୁଁ ଏତିକି ଖାଲି କହିପାରିବି ଯେ ଆକ୍ସେଞ୍ଚର ରେଜଲ୍ଟ ଆଜ୍ଞା ସେମିତି କିଛି ବିଲକୁଲ ବି ଖରାପ ଆସେନି, ଆଉ ଏବେ ବି ତା ରେଜଲ୍ଟଟା ବହୁତ ହି ଷ୍ଟ୍ରଙ୍ଗ ଅଛି ଆଜ୍ଞା। ମୁଁ ବୋଲି ଖାଲି ନାହିଁ, ଯଦି ଖାଲି ଆପଣଙ୍କୁ ଦେଖିବି ଆଜ୍ଞା କ'ଣ ଯେ ମାର୍କେଟର ଏକ୍ସପେକ୍ଟେସନ୍ସ, ତାହେଲେ କାରଣ ମୁଁ ଆଜ୍ଞା ମେ ବି ଭୁଲ କହିପାରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମାର୍କେଟର ଇଭେନ୍ ଯେଉଁ ଏକ୍ସପେକ୍ଟ କରୁଥିଲା ତାର ଇପିଏସ୍ଟାକୁ ଇଭେନ୍ ଆପଣ ଦେଖିପାରୁଥିବେ ସବୁ କ୍ୱାର୍ଟରରେ ଆମର ବିଟ୍ କରିଛି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଏଇ କ୍ୱାର୍ଟର ଫୋର୍ 2022ରେ 1.09%ଟାକୁ ବିଟ୍ କରିଛି ଆମର ଏଇ ରେଜଲ୍ଟଟା ଆମର ଆକ୍ସେଞ୍ଚର ଆଜ୍ଞା। ପୂର୍ବଥର ଆପଣ ଦେଖିପାରୁଥିବେ 1.57, ତା ପୂର୍ବ କ୍ୱାର୍ଟର ଦେଖିପାରୁଥିବେ 7.35, ଆଉ ତା ପୂର୍ବ କ୍ୱାର୍ଟର ଆପଣ ଦେଖିପାରୁଥିବେ 5.79। ମାନେ ସବୁ କ୍ୱାର୍ଟରରେ ଆକ୍ସେଞ୍ଚର ମାର୍କେଟର ଯେଉଁ ଏକ୍ସପେକ୍ଟେସନ୍ ଯେଉଁ ରହୁଛି ତାକୁ ସମସ୍ତଙ୍କୁ ବିଟ୍ କରିସାରିଛି ଆଜ୍ଞା। ଆଉ ଯଦି ତାହେଲେ ଆପଣ ଦେଖିବେ ବି ଆକ୍ସେଞ୍ଚର ଗ୍ରାଫ ପାଟର୍ନଟା, ସବୁ କଥା ହେଇଗଲା, ବଟ୍ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କମ୍ପାନୀର ଗ୍ରୋଥଟା ସବୁବେଳେ ମ୍ୟାଟର କରେ ଆଜ୍ଞା। Result quarter by quarter may be ଟିକେ ଭ୍ୟାରି କରିପାରେ। ତ ଯେମିତି ଆପଣମାନଙ୍କୁ ମୁଁ ଶିଖେଇଛି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ଟା କିଣିବାକୁ ଚାହୁଁଛନ୍ତି ସବୁବେଳେ ଆପଣ କ'ଣ କରିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ, ଆପଣଙ୍କୁ ମୁଁ ବାର ବାର କହିଛି। ଆଉ ସେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ ମୁଁ କ'ଣ କହିଥିଲି ଯେ ଯଦି ଆପଣ ଗୋଟେ ଗ୍ରାଫର ଚାର୍ଟ ପାଟର୍ନଟାକୁ ଏ ଲୋୟର ବଟମ୍ରୁ ହାୟର ବଟମ୍ ଯଦି ଆପଣ କନେକ୍ଟ କରିଦେବେ, ତାମାନେ କ'ଣ ସେଟା କନେକ୍ଟେଡ଼ ହେଇଯାଉଛି। ଆଉ ଯଦି କନେକ୍ଟେଡ଼ ହେଉଛି that too in exponential manner, ତାମାନେ ସେଇ କମ୍ପାନୀ ଆମମାନଙ୍କ ରାଡାରରେ ରହିବା କଥା ହିଁ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ଏତେ ବଢ଼ିଆ ଯାଉଥିଲା, ବଟ୍ ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଆପଣ ତଳକୁ ଆସୁଛି ଆଜ୍ଞା ଡାଉନ୍ ଟ୍ରେଣ୍ଡରେ। ବଟ୍ ଏଇ ଯେଉଁ ଡାଉନ୍ ଟ୍ରେଣ୍ଡଟା ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ଯଦି ଆପଣଙ୍କୁ ଖାଲି ଦେଖେଇବି କ'ଣ ଆଜ୍ଞା ଯେ .com bubble କ୍ରାସ୍ଟା ତାହେଲେ ଅଲମୋଷ୍ଟ ଆଜ୍ଞା ଏଇ କମ୍ପାନୀ ଆକ୍ସେଞ୍ଚର ୱାର୍ଲଡର ଏକ ନମ୍ବର କମ୍ପାନୀ ସେଇ ଟାଇମ୍ରେ 2000 ଆପଣ ଦେଖିପାରୁଥିବେ 2000 ଟାଇମ୍ରେ କେତେ ପରସେଣ୍ଟ ତଳକୁ ଆସିଥିଲା? ଆପ୍ରୋକ୍ସିମେଟଲି ଆପଣ କହିପାରିବେ 52.40% ତଳକୁ ଆସିଥିଲା ଆମର ଡଟ୍ କମ୍ ବବଲ୍ ଟାଇମ୍ରେ ଆଜ୍ଞା। ତାମାନେ କ'ଣ, କେଉଁ ବି କମ୍ପାନୀ ଚାହେଁ ସେ କେତେ ବଡ଼ ବି ହେଇଯାଉ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଯଦି ହେଲା ତାମାନେ ସବୁ କମ୍ପାନୀ ତଳକୁ ଆସିବେ ଆଜ୍ଞା। ଆଉ ଯଦି ବି ଇଭିନ୍ ଏବେ ବି ଆପଣ ଦେଖିବେ ଏଇ ଷ୍ଟକ୍ଟା 5 ବର୍ଷ ଗ୍ରାଫ୍ ପାଟର୍ନ ଆପଣଙ୍କୁ 92% ରିଟର୍ଣ୍ଣସ୍ ତ ଦେଖାଯାଉଛି, ବଟ୍ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି ଏବେ ଷ୍ଟକ୍ଟା ଡାଉନ୍ ଅଛି କେତେ ପରସେଣ୍ଟ? 35.54% ଡାଉନ୍ ଅଛି ଆଜ୍ଞା। ତାମାନେ କ'ଣ, ଡଟ୍ କମ୍ ବବଲ୍ ଭଳିଆ ଯେଉଁ ମାନେ ସିନାରିଓଟା ହେଇଥିଲା ଏବେ ବି ଆଜି ପର୍ଯ୍ୟନ୍ତ ସେ ଯେଉଁ ସିନାରିଓଟା ଆମର ବିଲକୁଲ ବି ଚେଞ୍ଜ ହେଇନି ଆଜ୍ଞା। ତ ଏବେ ଆପଣଙ୍କୁ ଖାଲି ମୁଁ ବାର ବାର ଖାଲି ଏଇ କଥାଟା କହୁଛି ଯେ ୱାର୍ଲଡର ଏକ ନମ୍ବର କମ୍ପାନୀ ଆଜ୍ଞା। ମୁଁ ତାହେଲେ କାହିଁକି କହୁଛି, କାରଣ ଏଇଟା ଆପଣ ଦେଖିବେ ଆଜ୍ଞା ପ୍ରୁଫ୍ ସହିତ ପୁରା, ମୁଁ ବିଲକୁଲ ମିଛ ଆପଣଙ୍କୁ କହିବାକୁ ଚାହୁଁନି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ 2022ରେ ଆମର ଆକ୍ସେଞ୍ଚର ଏବେ ବି ଆପଣ ଦେଖିପାରୁଥିବେ 2021ରେ ବି ଥିଲା କ'ଣ ଏକ ନମ୍ବର ପୋଜିସନରେ ଥିଲା, ଆଉ ଏବେ ବି ଆପଣ ଦେଖିପାରୁଥିବେ 2022ରେ ବି ଏକ ନମ୍ବର ପୋଜିସନରେ ଅଛି। ଆଉ ଯଦି ଆପଣ ଦେଖିବେ ଏଇଠି ସେକେଣ୍ଡ ନମ୍ବର ପୋଜିସନରେ କିଏ ଅଛି ଆଜ୍ଞା? ଆମର ଭାରତର କମ୍ପାନୀ TCS ଅଛି, ଆଉ 3 ନମ୍ବର କମ୍ପାନୀ ଆମର ଅଛି ଇନଫୋସିସ୍ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 2021ରେ TCS ଥିଲା 3 ନମ୍ବରରେ, 4 ନମ୍ବର ଥିଲା ଇନଫୋସିସ୍, ତାହେଲେ 2 ନମ୍ବର କିଏ ଥିଲା? 2 ନମ୍ବର ଥିଲା ଆଜ୍ଞା ଆମର IBM, ଯେଉଁଟାକି ଏବେ ତଳକୁ ଖସିକି ଆସିଯାଇଛି ଆମର 4 ନମ୍ବର ପୋଜିସନରେ ଆଜ୍ଞା। ତ ଏବେ ତାହେଲେ ଆମେ ଡିସ୍କସନ୍ କରିବା ଆମ ଇଣ୍ଡିଆନ୍ ଇକୋନୋମି ହିସାବରେ, ଆମ ଇଣ୍ଡିଆନ୍ ଷ୍ଟକ୍ ହିସାବରେ ଆଜ୍ଞା। ବଟ୍ ତାପରେ ଆପଣଙ୍କୁ ଦେଖେଇଦେବି ଆଉ ଦୁଇଟା ଆମର ଇଣ୍ଡିଆନ୍ କମ୍ପାନୀ ଟପ୍ 10 ମାନଙ୍କ ଭିତରେ, ଯେମିତି ଆପଣ ଦେଖିପାରୁଥିବେ ନମ୍ବର 7ରେ ଅଛି କି ଆମର ୱିପ୍ରୋ ଅଛି, ନମ୍ବର 8ରେ ଆମର ଅଛି HCL ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବ 2021ରେ HCL ଥିଲା 7 ନମ୍ବର ପୋଜିସନରେ, ଆଉ ଆମର ୱିପ୍ରୋ ଥିଲା 9 ନମ୍ବର ପୋଜିସନ୍। ମାନେ ଆପଣ କହିପାରିବେ ୱିପ୍ରୋ ଏବେ HCLକୁ କାଟିକି ଉପରକୁ ପଳେଇଛି ୱାର୍ଲଡ ୱାଇଡ୍ କମ୍ପ୍ଲିଟଲି ଆମର ସିନାରିଓ। ଆଉ ସେଇ ଭିତରେ ଟୋଟାଲ ନମ୍ବର 10 ଆପଣ କହିପାରିବେ ଆଉଟ୍ ଅଫ୍ 10 ଭିତରେ ଆମ ଭାରତର ଟୋଟାଲ 4ଟା କମ୍ପାନୀ ଆପଣ ଦେଖିପାରୁଥିବେ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଆଉ ଫୋର୍ଥ ଆଉଟ୍ ଅଫ୍ 10 ମାନଙ୍କ ଭିତରେ ଆଜ୍ଞା। ତ ଯେଉଁଟାକି ଆପଣ କହିପାରିବେ ଭାରତ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ନ୍ୟୁଜ୍ ଆପଣ କହିପାରିବେ, ଏସ୍ପେଶାଲି ଆପଣ କହିପାରିବେ IT sector ଉପରେ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ ଏବେ ବହୁତ ବଡ଼ କ୍ୱେଶ୍ଚନ୍ ଆସୁଥିବ ଯେ ଯଦି ଏତେ ସବୁ ଭଲ ଭଲ କମ୍ପାନୀ ଆମର ଅଛନ୍ତି ତାହେଲେ କ'ଣ ପାଇଁ ତାହେଲେ ଏମିତି ପ୍ରୋବ୍ଲେମେଟିକ୍ ହେଉଛି? ଏବେ ତାହେଲେ ଆପଣଙ୍କୁ ଫୋକସ୍ ରଖିବାକୁ ପଡ଼ିବ କେଉଁ ଉପରେ ଆଜ୍ଞା? ଯେହେତୁ ଆମର ଆକ୍ସେଞ୍ଚର ରେଜଲ୍ଟଟା ଆସିଛି, ଆପଣଙ୍କୁ ମୁଁ ଦେଖେଇଲି ରେଜଲ୍ଟ କିଛି ଖରାପ ଆସିନି, ବଟ୍ ଯଦି ଆପଣ ଦେଖିବେ 52 ୱିକ୍ ଲୋରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ସବୁ ଷ୍ଟକ୍ ଆପଣ ଦେଖିପାରୁଥିବେ ଇନଫୋସିସ୍, ଆପଣ ଦେଖିପାରୁଥିବେ ଏଇଠି 52 ୱିକ୍ ଲୋଟା ଅଛି ନା ନାହିଁ, ଆପଣ ଦେଖିପାରୁଥିବେ ରେଡ୍ କଲର୍ ଅଛି 1360, 52 ୱିକ୍ ଲୋକୁ ଟଚ୍ କରିଦେଇଛି। TCS ଆପଣ ଦେଖିପାରୁଥିବେ ଟଚ୍ କରିଦେଇଛି, ୱିପ୍ରୋ ଟଚ୍ କରିଦେଇଛି, ଏମ୍ଫାସିସ୍ ଟଚ୍ କରିଦେଇଛି, ଆଉ ଏବାଉଟ୍ ଟୁ ଟଚ୍ HCL ଆପଣ ଟଚ୍ କରିବାକୁ ଯାଉଛି, ଆଉ କୋଫୋର୍ଜ ଇଭେନ୍ ଟଚ୍ କରିବାକୁ ଯାଉଛି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ ମନରେ ବୋଲି ନାହିଁ ଆଜ୍ଞା, ଆମର ଭାରତର ସମସ୍ତଙ୍କ ମନରେ ଏସ୍ପେଶାଲି ଯେଉଁମାନେ ବିଗିନର ଆମ ମାର୍କେଟକୁ ଆସିଛନ୍ତି ସେମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ କମ୍ପ୍ଲିଟଲି IT ସେକ୍ଟରରେ ମୋ ପଇସାଟା ଲଗେଇକି କମ୍ପ୍ଲିଟଲି ବର୍ବାଦ ହେଇଗଲି, ମୋ ପଇସାଟା ପୁରା ବିଲକୁଲ ଡୁବିଗଲା ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଆପଣ ଦେଖିପାରୁଥିବେ ଏଇଠି TCS chart ପାଟର୍ନଟା, TCS chart pattern ଆପଣଙ୍କୁ 5 ବର୍ଷ ଦେଖାଯାଉଛି ଏବେ କେତେ 145%, ମାନେ ଆକ୍ସେଞ୍ଚରଠୁ ବି ବହୁତ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ତାହେଲେ ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଏବେ ଡାଉନ୍ ହେଇସାରିଛି ଆମର, ଆପଣ କହିପାରିବେ 25% ଆଜ୍ଞା। ମାନେ ଆପଣ କହିପାରିବେ 12 ଲକ୍ଷ 13 ଲକ୍ଷ କୋଟିର ମାର୍କେଟ କ୍ୟାପ୍, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କମ୍ପାନୀ 25% ଡାଉନ୍ ଅଛି। ଆକ୍ସେଞ୍ଚର ଥିଲା 35%। ଇନଫୋସିସ୍ କେତେ ପରସେଣ୍ଟ ଡାଉନ୍ ଅଛି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ 5 ବର୍ଷରେ 204% ରିଟର୍ଣ୍ଣସ୍, ସମସ୍ତଙ୍କଠୁ ଅଧିକ ରିଟର୍ଣ୍ଣସ୍ ଦେଇଛି। କେତେ ପରସେଣ୍ଟ ଡାଉନ୍ ଅଛି? ଆପ୍ରୋକ୍ସିମେଟ୍ ଏଇ ଷ୍ଟକ୍ଟା ଡାଉନ୍ ଅଛି ସେଇ ସେମ୍ 25% ଖଣ୍ଡେ ଆସପାସ ଆଜ୍ଞା। ମୁଁ ବୋଲି ନାହିଁ, ସମସ୍ତଙ୍କୁ ଯେଉଁମାନେ as a beginner market entry କରିଥିବେ ସମସ୍ତଙ୍କୁ ଲାଗୁଥିବ ଯେ କ'ଣ ହେଲା, ମୋର 25% ପଇସା ଡୁବିଗଲାଣି, ଯେ ମୁଁ ଯିଏ ଟପ୍ ହାଇରେ ଯିଏ ଇନଭେଷ୍ଟମେଣ୍ଟ କରିଥିବ ଆଜ୍ଞା। ଆଉ ସମସ୍ତଙ୍କ ମନରେ ଖାଲି ଗୋଟେ ହିଁ କ୍ୱେଶ୍ଚନ୍ ଆସୁଥିବ ଯେ ମୁଁ ଏବେ ଭାଇ ଏ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ, ମୋ ପଇସା ସବୁ ବୁଡ଼ିବାକୁ ଆସିଲାଣି, ମୁଁ ଆଜ୍ଞା ଏବେ ଚାଲିଲି। ବଟ୍ ଯଦି ଆପଣ ଏଇ କଥାଟା ଭାବୁଛନ୍ତି ବା ଆପଣଙ୍କୁ ଖାଲି କହିବି ଟିକେ ଖାଲି ଆପଣ ୱେଟ୍ କରନ୍ତୁ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ, ମେ ବି ଆପଣଙ୍କୁ ମୁଁ ଚେଷ୍ଟା କରିପାରିବି ଖାଲି ଆପଣଙ୍କୁ କନଭିନ୍ସ କରିବା ପାଇଁ। ତ ଏବେ ତାହେଲେ ଆମେ ଦେଖିବା ଆଜ୍ଞା TCS chart ପାଟର୍ନଟା। ତାହେଲେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ 2018 ପରେ, ମାନେ ଏସ୍ପେଶାଲି ଆପଣ ଦେଖିପାରୁଥିବେ ଏଇ ଯେଉଁ ପିରିୟଡ଼ଟାରେ 2018 ପରେ ଟିଲ୍ କୋଭିଡ଼, ମୁଁ କୋଭିଡ଼ କ୍ରାସ୍ଟାକୁ ବିଲକୁଲ କାଉଣ୍ଟ ହିଁ କରୁନି, ଏଇଟା ଆପଣ ଦେଖିପାରୁଥିବେ ମାନେ ଟିଲ୍ କୋଭିଡ଼ ପର୍ଯ୍ୟନ୍ତ ଆମର ଯଦି ଆପଣଙ୍କୁ ଏକ୍ଜାକ୍ଟ ମୁଁ ଦେଖେଇବି ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 2 ବର୍ଷ ଭିତରେ ଏଇଟା ଆପଣ ଦେଖିପାରୁଥିବେ 2018ରୁ 2020 କୋଭିଡ଼ କ୍ରାସ୍ ପୂର୍ବରୁ ଏଇ ଷ୍ଟକ୍ଟା ଏସ୍ପେଶାଲି ଆମର IT sector TCS ଭଳିଆ ଷ୍ଟକ୍ ଆଜ୍ଞା ମାତ୍ର ଦେଇଥିଲା 2 ବର୍ଷରେ ମାତ୍ର 17% ରିଟର୍ଣ୍ଣସ୍ ଆଜ୍ଞା। ମାନେ 2 ବର୍ଷ ଯଦି ଆପଣ ପଇସା ରଖିବେ TCSରେ ଆପଣଙ୍କୁ ମାତ୍ର ମିଳୁଥିଲା 17% ରିଟର୍ଣ୍ଣସ୍ ଆଜ୍ଞା। 17% କିଛି ଖରାପ ରିଟର୍ଣ୍ଣସ୍ ନୁହଁ, ବଟ୍ ଷ୍ଟକ୍ ମାର୍କେଟ ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ମାନେ 1 ଇୟର୍ ପାଇଁ, 2 ଇୟର୍ ପାଇଁ, ତ ମେ ବି ଆମର ଏକ୍ସପେକ୍ଟେସନ୍ଟା ଟିକେ ଅଧିକା ରହିବ ହିଁ ଆଜ୍ଞା। କାରଣ ଆମେ କ'ଣ ଆମେ ରିସ୍କ ନେଉଛେ ଆଜ୍ଞା। ନୋ ଡାଉଟ୍ ଆପଣ ରିସ୍କ ନେଉଛନ୍ତି, ଆପଣଙ୍କ ମାନେ ସେଇଟା ଆପଣ କହିବେ ଆପଣଙ୍କ ଏକ୍ସପେକ୍ଟେସନ୍ସ ବହୁତ ହି ଭଲ ଆଜ୍ଞା, ବହୁତ ହି ଭ୍ୟାଲିଡ୍ ଆପଣଙ୍କର ଅଛି। ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ ଆଜ୍ଞା, ସବୁବେଳେ ଗୋଟେ ସେକ୍ଟର ଏମିତି ଦୌଡ଼େନି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ 100% ରିଟର୍ଣ୍ଣସ୍ ଦେଲା ଆମର ଏଇ କେବଳ IT sector, ସମସ୍ତଙ୍କୁ ପୁରା ମାସିଭ୍ ରିଟର୍ଣ୍ଣସ୍ ଦେଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 2018ରେ କମ୍ପ୍ଲିଟଲି ପୁରା କ'ଣ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଥିଲା ଆଜ୍ଞା। ଖାଲି TCS ବୋଲି ନାହିଁ, ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍ ବି ଆପଣ ଦେଖିପାରୁଥିବେ ସେଇ ସେମ୍ ଟାଇମ୍ ପିରିୟଡ଼ରେ ମାତ୍ର ଦେଇଥିଲା 9% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ କୋଭିଡ଼ ପରେ ଆମର TCSଟା ବି ଅଧିକା ଆହୁରି ଜବରଦସ୍ତ ରିଟର୍ଣ୍ଣ ଦେଇକି ପୁରା ମାନେ ଆପଣ କହିପାରିବେ ପୁରା ବମ୍ ଫୁଟି ଦେଇଛି ଆମର ଏସ୍ପେଶାଲି ଆମ ଷ୍ଟକ୍ ମାର୍କେଟରେ ଆଜ୍ଞା। ତ ଏଇ ଯେଉଁ ପିରିୟଡ଼ ଆପଣ କହିପାରିବେ, ଯିଏ ଏଇ ପିରିୟଡ଼ଟାରେ ମାନେ ଏଇ ଯେଉଁ 2018 2020ରେ ଯିଏ ବିକି ଦେଇଥିବ ଷ୍ଟକ୍ଟାକୁ, ତାମାନେ କ'ଣ ସେ ରାଲିଟାର ମଜା ପାଇପାରିଥିବ କି? ହଁ, ଯଦି ସେ ମାନେ ଏକ୍ସଟ୍ରା ଏଣ୍ଟ୍ରି କରିଥିବ ସେଇଟା ଅଲଗା କଥା। ବଟ୍ ଆପଣ ସବୁବେଳେ ଜାଣିଛନ୍ତି ଯେ ଆପଣମାନେ ଯେତେବେଳେ ଷ୍ଟକ୍ଟାକୁ ସାଙ୍ଗେ ସାଙ୍ଗେ ସେଲ୍ କରନ୍ତି, ସାଙ୍ଗେ ସାଙ୍ଗେ ଷ୍ଟକ୍ଟା ଉପରକୁ ପଳାଏ, ଯେତେ ଆପଣ ସାଙ୍ଗେ ସାଙ୍ଗେ ବାଏ କରନ୍ତି ଷ୍ଟକ୍ଟା ତଳକୁ ପଳାଏ, ସେମିତି ଆପଣଙ୍କୁ ଲାଗେ ଆଜ୍ଞା। ସେଟା ହେଉଛି କମ୍ପ୍ଲିଟଲି ହ୍ୟୁମାନ୍ ଟେଣ୍ଡେନ୍ସି। କାରଣ ଆପଣ ଯେତେବେଳେ ଗୋଟେ ଷ୍ଟକ୍ଟା କିଣିବାକୁ ଯାଉଛନ୍ତି କି ଆପଣ କିଣି ସାରିଛନ୍ତି, ତ ଆପଣମାନେ ସବୁବେଳେ ଏକ୍ସପେକ୍ଟ କରିବେ ଯେ ସବୁବେଳେ ଷ୍ଟକ୍ର ପ୍ରାଇସ୍ଟା କ'ଣ ସବୁବେଳେ ଅପ୍ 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 ହେଇଯିବ ଆଜ୍ଞା। ବଟ୍ ଏମିତି ରିଆଲିଟିରେ ବିଲକୁଲ ବି ହୁଏନି। ଷ୍ଟକ୍ଟା ଆମେ କିଣି ସାରିଲା ପରେ ସାଙ୍ଗେ ସାଙ୍ଗେ କରେକ୍ସନ୍ ହେଇଯାଏ, ବଟ୍ ସେଇଟା କରେକ୍ସନ୍ ଆଜ୍ଞା ହୁଏନି, ସେଇଟା ହେଉଛି ନର୍ମାଲି ହ୍ୟୁମାନ୍ ଟେଣ୍ଡେନ୍ସି ଗୋଟେ ମାର୍କ କରିବା ପାଇଁ। କାରଣ ଆପଣ ଯେତେ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିନଥିବେ, ଆପଣ ଭାବିବେ ଯେ ହଁ ଷ୍ଟକ୍ଟା ଏବେ ବହୁତ ହି ମାନେ ଅଧିକା ରିଟର୍ଣ୍ଣସ୍ ଦେଉଛି। ଯେତେବେଳେ ୱାନ୍ସ ଆପଣ ଇନଭେଷ୍ଟମେଣ୍ଟ କରିଦେବେ, ଆପଣଙ୍କୁ ବିଲକୁଲ ରିଟର୍ଣ୍ଣସ୍ ଦେବନି ବୋଲେ ଆପଣଙ୍କ ମନରେ ସେଇଟା ଆସେ। ବଟ୍ ମୋ ହିସାବରେ ସେମିତି ବିଲକୁଲ ବି ହୁଏନି ଆଜ୍ଞା। ଆଉ ଏଇ ପଏଣ୍ଟ ଆପଣଙ୍କୁ ବାର ବାର ମୁଁ କ'ଣ ପାଇଁ କହୁଛି, ଯିଏ ଏଇ ଯେଉଁ ପିରିୟଡ଼ଟାରେ 2018 2020 ଯିଏ ବିକି ଦେଇଥିବ ସେ ରାଲିଟା ତ ବିଲକୁଲ ପାଇପାରିନଥିବ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଷ୍ଟକ୍ ମାର୍କେଟ ଏବେ ଯେଉଁମାନେ ଏଣ୍ଟ୍ରି କରିଛନ୍ତି ସେମାନେ ଲସ୍ରେ ବିକିଦେବେ, ଏସ୍ପେଶାଲି ଆମ ଇନଫୋସିସ୍ ହେଇଯାଉ କି TCS ହେଇଯାଉ, ପ୍ଲିଜ୍ ଆଜ୍ଞା ଆପଣଙ୍କୁ ଖାଲି ହାତ ଯୋଡ଼ିକି ଖାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେଇ ଭୁଲ କରନ୍ତୁନି। ଆପଣ ମାର୍କେଟକୁ ଆସୁଛନ୍ତି ଆପଣ ପ୍ରଫିଟ୍ ଜେନେରେଟ୍ କରିବା ପାଇଁ, ଆପଣ ଲସ୍ଟାକୁ ବୁକ୍ କରିବା ପାଇଁ ତ ବିଲକୁଲ ବି ମାର୍କେଟକୁ ଆସିନାହାନ୍ତି। ଆଉ ଏସ୍ପେଶାଲି ଏମିତିଆ ଷ୍ଟକ୍ ଯେଉଁଟାକି ଇନଫୋସିସ୍ ହେଇଗଲା କି TCS ହେଇଗଲା, ଭାରତର ବୋଲି ନାହିଁ ୱାର୍ଲଡର ଆପଣ କହିପାରିବେ ସେକେଣ୍ଡ ଆଉ ଥାର୍ଡ଼ ଲାର୍ଜେଷ୍ଟ କମ୍ପାନୀ ଆଜ୍ଞା। ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ ଆଜ୍ଞା। ଆଉ ଏସ୍ପେଶାଲି ଯଦି ଆପଣଙ୍କୁ ଦେଖେଇବି ଖାଲି ଆଉ ଗୋଟେ ଡେଟା, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କମ୍ପାନୀର ବାଲାନ୍ସ ସିଟ୍ ଆଜ୍ଞା, କମ୍ପାନୀ ଆପଣଙ୍କୁ କେତେ କ'ଣ ନ ଦେଇଛି ଆଜ୍ଞା। ଏସ୍ପେଶାଲି ଆପଣ ଦେଖିପାରୁଥିବେ ଡିଭିଡେଣ୍ଡ ହେଇଗଲା, ବୋନସ୍ ହେଇଗଲା, ବାଇବ୍ୟାକ୍ ହେଇଗଲା। ଆଉ ସେତେବେଳେ ସେ ଜିନିଷ କେତେବେଳେ ପସିବଲ୍ ହେବ, ଯେତେବେଳେ ଆପଣମାନଙ୍କ କମ୍ପାନୀମାନଙ୍କ ବାଲାନ୍ସ ସିଟ୍ଟା ବହୁତ ଷ୍ଟ୍ରଙ୍ଗ ଥିବ। ଆଉ ଏସ୍ପେଶାଲି ଆପଣ ଦେଖିପାରୁଥିବେ ଏଠି TCSର ରିଜର୍ଭ ଆଣ୍ଡ ସରପ୍ଲସ୍ଟା କେତେ ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଆପଣ ଜାଣିଛନ୍ତି ଅଲରେଡ଼ି 14 ଲକ୍ଷ କୋଟିର ମାର୍କେଟ କ୍ୟାପ୍, କେତେ କୋଟିର ତାପରେ ରିଜର୍ଭ ଅଛି 76,000 କରୋଡ଼, ଦେଖିପାରୁଥିବେ 76,807 କରୋଡ଼ ତାପରେ ରିଜର୍ଭ ଅଛି। ତାମାନେ କ'ଣ କମ୍ପାନୀ ପାଖରେ ବହୁତ ହି ଭଲ କ୍ୟାସ୍ ଅଛି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ long term borrowing completely 0 0। ମୁଁ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ବନେଇଥିଲି, କାହା ରିଲେଟେଡ଼ ଆଜ୍ଞା, ଗୋଟେ ହେଉଛି ଇଣ୍ଟରେଷ୍ଟ ରେଟ୍ର ହାଇକ୍ ରିଲେଟେଡ଼। ଆଉ ସେଇଠି ଯଦି ଆପଣ ଦେଖିଥିବେ ତାହେଲେ ଆପଣଙ୍କୁ ମେ ବି ଲଙ୍ଗ ଟର୍ମ ବୋରୋଇଂଟା ଆପଣ ଗୋଟେ କୋରିଲେଟ୍ କରିପାରୁଥିବେ। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ କମ୍ପାନୀ ପାଖରେ ସର୍ଟ ଟର୍ମ ବୋରୋଇଂ, ତାହେଲେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 0 0 0 ଆଜ୍ଞା। ତାମାନେ କ'ଣ ଆପଣ କହିବେ TCS ହେଉଛି ଗୋଟେ କମ୍ପ୍ଲିଟଲି ଗୋଟେ ଡେଟ୍ ଫ୍ରି କମ୍ପାନୀ, ଗୋଟେ ବ୍ୟାଙ୍କକୁ ଟଙ୍କା ବି ଇଣ୍ଟରେଷ୍ଟ ତାର ପେ କରିବାର ନାହିଁ ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖେଇବି ମୁଁ କ'ଣ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ବହୁତ ହି ଭଲ ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 13,692 crores ଆସପାସ ଆଜ୍ଞା। ତ ଏଇଟା ହେଇଗଲା TCS କଥା। ବଟ୍ ଯଦି ଆପଣ ଦେଖିବେ ଇନଫୋସିସ୍ କଥା, ଯେଉଁଟାକି ମୋ ବୁଢ଼ାପାର ସାଥୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି କେତେ, ସେଇ ଆପ୍ରୋକ୍ସିମେଟଲି 67,000, ଆପଣ କହିପାରିବେ ଆପ୍ରୋକ୍ସିମେଟଲି 67,000 ଆଜ୍ଞା। ଯଦି ଆପଣ ଦେଖିବେ କମ୍ପାନୀ ଲଙ୍ଗ ଟର୍ମ ବୋରୋଇଂସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 0 0 ହେଇଗଲା। ଆଉ ଯଦି ଆପଣ ଦେଖିପାରୁଥିବେ ଇଭେନ୍ ସର୍ଟ ଟର୍ମ ବୋରୋଇଂଟା, ଏଇଟା ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି 0 0 ହେଇଗଲା। ତାମାନେ ଇନଫୋସିସ୍ ବି ଇଭେନ୍ ଗୋଟେ ଡେଟ୍ ଫ୍ରି କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଭଲ ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 12,270 crore ଆସପାସ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଲି ଯେ ଗୋଟେ କମ୍ପାନୀ ଆପଣଙ୍କ କେତେବେଳେ ତାର ବୋନସ୍ ହଉ କି ବାଇବ୍ୟାକ୍ ହଉ କି ସ୍ପ୍ଲିଟ୍ ହଉ କି ଡିଭିଡେଣ୍ଡ ହଉ, କେତେବେଳେ ଦେଇପାରିବେ ଯେତେବେଳେ ତା କମ୍ପାନୀର ବାଲାନ୍ସଟା ବହୁତ ହି ଷ୍ଟ୍ରଙ୍ଗ ଥିବ। ତ ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍ର ବୋନସ୍ର କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ କେବେ କେବେ ଆପଣଙ୍କୁ ଦେଇଥିଲା, କେତେ ଥର ଆପଣମାନଙ୍କୁ 1:1 ବୋନସ୍ ଆପଣଙ୍କୁ ଦେଇଛି, ଆପଣ ନିଜେ ଏଠି ଆଖି ଆଗରେ ଦେଖିପାରୁଥିବେ। 2018ରେ ଦେଇଥିଲା, ଆପଣ ଦେଖିପାରୁଥିବେ 1:1, 2015ରେ ଦେଇଥିଲା 1:1, 14ରେ ଦେଇଥିଲା 1:1, 6ରେ ଦେଇଥିଲା 1:1, 2004, 99, 97, 94ରେ ବି ଇଭେନ୍ ଆପଣଙ୍କୁ ବୋନସ୍ ଦେଇଥିଲା ଆମର ଏଇ ଇନଫୋସିସ୍ ସେୟାର ଆଜ୍ଞା।
ଆଉ ଏଇ ବୋନସ୍ର ମଜାଟା ସେଇମାନେ ଜାଣିପାରିବେ ଯେଉଁମାନେ ଏଇ ଷ୍ଟକ୍ଟାକୁ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିଥିବେ। ଆଉ ସେତେବେଳେ ଯେତେବେଳେ ଗୋଟେ ଷ୍ଟକ୍ଟା ଟଙ୍କାଟେ ବଢ଼ିବ, ସେତେବେଳେ ଅଲ୍ଟିମେଟଲି ଆପଣଙ୍କୁ ଯେଉଁ ଫ୍ରି ସେଟା ମିଳିଛି ଆମର ଇନଫୋସିସ୍ ତରଫରୁ, ସେଇଟା ବି ଟଙ୍କାଟେ ବଢ଼ିବ। ତାମାନେ କ'ଣ, ଦୁଇ ଦୁଇ ଟଙ୍କା ଲେଖେ ଏକାଥରେ ଆପଣଙ୍କ ପଇସାଟା ବଢ଼ିବ ଆଜ୍ଞା। ସେଇଟା ଆପଣଙ୍କୁ ଲଙ୍ଗ୍ ଟର୍ମରେ ଜଣାପଡ଼ିବ, ସର୍ଟ ଟର୍ମରେ ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି। ଆଉ ଯଦି ଆପଣଙ୍କୁ ଦେଖିବି ସେମିତି IT ସେକ୍ଟରରେ ଆଉ ଗୋଟେ ଆମର ଦମଦାର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଶୁଣିଥିବେ, ୱିପ୍ରୋ ଲିମିଟେଡ୍। ଆର ଯଦି ଆପଣ ଦେଖିବେ ବୋନସ୍ର ହିଷ୍ଟ୍ରି, ଆପଣ ବାଉଳା ପଡ଼ିଯିବେ। ମୁଁ ମିଛ ବିଲକୁଲ ବି କହୁନି ଆଜ୍ଞା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝେଇଥିଲି ଯେ କେମିତି ଗୋଟେ ଲୋକ 10,000 ଟଙ୍କାର ଇନଭେଷ୍ଟମେଣ୍ଟରେ, ମାତ୍ର 10,000 ଟଙ୍କା ଇନଭେଷ୍ଟମେଣ୍ଟର ୱିପ୍ରୋରେ ଏବେ ଆଜ୍ଞା କେତେ କୋଟି ଟଙ୍କା, ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, 100 କରୋଡ଼ ପ୍ଲସ୍ ଆଜ୍ଞା, 100 କରୋଡ଼ ପ୍ଲସ୍ ତାର କେମିତି ଇନକମ୍ ଜେନେରେଟ୍ କରିଛି। ଆପଣଙ୍କୁ ଏଇ ଭିଡ଼ିଓଟା ଆପଣଙ୍କୁ I button ଦେଇଦେବି, ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଛି ଆଜ୍ଞା। ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆଇଡ଼ିଆ ଆସିଯିବ। ଆଉ ମେ ବି ଆପଣଙ୍କୁ କିଛି ନା କିଛି ଗୋଟେ କନଭିନ୍ସ ସେଠି ହେଇପାରିବେ। ମେ ବି ଆପଣଙ୍କୁ ଗୋଟେ ମାନେ କହିପାରିବେ, ଆପଣଙ୍କୁ ଗୋଟେ ଭରସା ଆସିଯିବ ଆମର ଏଇଭଳିଆ ସବୁ କମ୍ପାନୀମାନଙ୍କ ଉପରେ। ଆପଣ ଦେଖିପାରୁଥିବେ କେତେ ଟାଇମ୍ ସେ ବୋନସ୍ ଦେଇଛି ଆଉ କେତେ ଲାକ୍ସ କରୋଡ଼ର ଆପଣ ଯଦି ପଇସା ଆପଣ ହେଇଯାନ୍ତା ନାହିଁ, ଯଦି ଆପଣ ଷ୍ଟକ୍ଟାକୁ ଟିକେ ହୋଲ୍ଡ କରିଥିବେ ଫର୍ ଲଙ୍ଗର ପିରିୟଡ଼ ଆଜ୍ଞା। ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ଏମିତି ଦେଖିଦେଲେ, ଆମେ ଇନଫୋସିସ୍କୁ ଦେଖିଦେଲେ 25% ଷ୍ଟକ୍ଟା ତଳକୁ ପଳେଇ ଆସିଛି। ଆରେ, 25% ଷ୍ଟକ୍ଟା ତଳକୁ ପଳେଇ ଆସିଛି, ଆଉ ଉପରକୁ ଯିବନି, ମୋ ପଇସା ବର୍ବାଦ ହେଇଯାଇଛି, ସେମିତି ଆଜ୍ଞା ବିଲକୁଲ ବି ହୁଏନି। ଆଜି ଟାଇମ୍ ଚାଲିଛି, ଆଜି ଖରାପ ଅଛି, ମେ ବି କାଲି ଭଲ ହେଇଯିବ। ୟୁଏସ୍ରେ ଆପଣଙ୍କୁ ଯେମିତି ମୁଁ କାଲି ବତେଇଥିଲି ଯେ ୟୁଏସ୍ରେ ଇନଫ୍ଲେସନ୍ଟା ବହୁତ ହି ଅଧିକା ଅଛି, ୟୁରୋପରେ ଇନଫ୍ଲେସନ୍ଟା ବହୁତ ହି ଅଧିକା ଅଛି। ଆଉ ପ୍ରାୟତଃ TCS ହଉ, ଇନଫୋସିସ୍ ହଉ, ୱିପ୍ରୋ ହଉ, HCL ହଉ, ଟେକ୍ ମହିନ୍ଦ୍ରା ହଉ, କେଉଁ ବି କମ୍ପାନୀ, ସମସ୍ତଙ୍କର ରେଭିନ୍ୟୁଟା ଜେନେରେଟ୍ ହୁଏ କେମିତି? ଇଦର ସେମାନେ ୟୁଏସ୍ରୁ ସେମାନେ ତା ଟେଣ୍ଡରଟା ଆଣନ୍ତି, ନହେଲେ ୟୁରୋପ ମାନଙ୍କ କମ୍ପାନିଜ୍ ମାନଙ୍କଠୁ ଆଜ୍ଞା। ତ ଯେହେତୁ ସେମାନଙ୍କ ଇନଫ୍ଲେସନ୍ଟା ବଢ଼ି ଯାଇଛି, ତ ଅଲ୍ଟିମେଟଲି ତାହେଲେ କ'ଣ ହେଉଛି, ସେମାନଙ୍କ ଗୋଟେ ଟେଣ୍ଡର ଆସିବାଟା ଟିକେ ତାର ଗ୍ରାଜୁଆଲି ଡିକ୍ରିଜ୍ ହେଇଯାଇଛି। ଆଉ ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଗୋଟେ ମୁନଲାଇଟ୍ ଗୋଟେ କନସେପ୍ଟ ଚାଲିଛି ଆମର, ଆପଣ ଶୁଣିଥିବେ ବହୁତ ଜଣ ମାନେ ବହୁତ ସାରା କମ୍ପାନୀ, ଇଭିନ୍ ୱିପ୍ରୋ ବି ଅଲରେଡ଼ି ଆମର ଫାୟାର କରିସାରିଲେଣି କେତେ ଜଣ ଲୋକଙ୍କୁ ଆଜ୍ଞା, ମାନେ ଏମ୍ପ୍ଲୟୀମାନଙ୍କୁ ଆଜ୍ଞା। ତ ଏଇସବୁ ଯେଉଁ ପ୍ରୋବ୍ଲେମଟା ଚାଲିଛି, ତ ସେଥିପାଇଁ ଆପଣଙ୍କ IT sector ଗୋଟେ ଏମିତି ଦେଖାଯାଉଛି ଡାଉନଫଲ୍ ଆଜ୍ଞା। ବଟ୍ ମୋ ହିସାବରେ for longer period IT sector ବହୁତ ହି ବୁଲିସ୍ ଅଛି। ମୁଁ ବିଲକୁଲ ସେମିତି କହୁନି ଯେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଏବେ କିଣିଦିଅନ୍ତୁ, ଆପଣ ଯାଇ ନିଜ ରିସର୍ଚ୍ଚ କରନ୍ତୁ। ବାସ୍ ମୋ କାମ ହେଉଛି ଆପଣଙ୍କୁ ଜଣାଇବା, କାରଣ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ଇନଫୋସିସ୍ ଭଳିଆ ଷ୍ଟକ୍ ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚାର୍ଟ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ତ ସେଥିପାଇଁ ଟିକେ ବିଲିଫ୍ ରଖନ୍ତୁ, ଆପଣଙ୍କ ଉପରେ ଟିକେ ଭରସା ରଖନ୍ତୁ, ଆପଣଙ୍କ ଆନାଲିସିସ୍ ଉପରେ ଟିକେ ଭରସା ରଖନ୍ତୁ। ଆଉ ଷ୍ଟକ୍ଟାକୁ ପ୍ଲିଜ୍ ଖାଲି ଟିକେ ହୋଲ୍ଡ କରନ୍ତୁ for 2 to 3 years at least ଆପଣ ହୋଲ୍ଡ କରନ୍ତୁ। ତାପରେ ଆପଣ ଦେଖିପାରିବେ ଆପଣଙ୍କୁ ବହୁତ ହି ଭଲ ମଜା ଆସିବ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଜ୍ଞା। ଆଉ ମୁଁ ଆକ୍ସେଞ୍ଚର ରେଜଲ୍ଟ ଆପଣଙ୍କୁ ଏଥିପାଇଁ ଦେଖେଇଲି, ତ ଯେଉଁ ରେଜଲ୍ଟଟା ଆସିଛି କିଛି ତ ଖରାପ ତ ଆସିନି, ତ ସେଇ ସେମ୍ ରେଜଲ୍ଟଟା ଆପଣ କହିପାରିବେ ମେ ବି ଆମର ଆସିପାରେ TCSର, ଇନଫୋସିସ୍ର କି ୱିପ୍ରୋ ହଉ ଆଜ୍ଞା। ତ ସେଥିପାଇଁ ଆପଣଙ୍କ ଏବେ କାମ ହେଉଛି କମ୍ପ୍ଲିଟଲି ଏ ନିଫ୍ଟିର IT ସେକ୍ଟରଟାକୁ କମ୍ପ୍ଲିଟ୍ ଆପଣ ନଜର ରଖିଥିବେ। ଆଉ ଯଦି ଚାହିଁବେ ଆପଣ ଗୋଟେ ଛୋଟିଆ ମୋଟିଆ ଇନଭେଷ୍ଟମେଣ୍ଟ କରିପାରିବେ ଆମ ନିଫ୍ଟି ଆଇଟିରେ, ମାନେ ଇନଫୋସିସ୍ ହଉ, HCL ହଉ, LTI ହଉ, TCS ହଉ, ମାଇଣ୍ଡଟ୍ରି ହଉ, ୱିପ୍ରୋ ହଉ, LTTS ହଉ କି କେଉଁ ବି କମ୍ପାନୀ ହଉ, ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ଆଜ୍ଞା। ବଟ୍ ମନେ ରଖିବେ, ଷ୍ଟକ୍ଟା କିଣିବା ପୂର୍ବରୁ ସବୁବେଳେ ଆପଣ କ'ଣ କରିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରିବା ବିଲକୁଲ ବି ଭୁଲିବେନି ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ବାର ବାର ରିକ୍ୱେଷ୍ଟ କରୁଛି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।